ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 21 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣ ଆଜି କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି, ଦେଖି ଚାହିଁକିରି କାମ କରନ୍ତୁ, ନଚେତ କୌଣସି ବଡ଼ ଅଧିକାରୀଙ୍କଠୁ ସଲା ନେଇଯାଆନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଭଲ ରହିବ। ବୃଷ ରାଶି, ବନ୍ଧୁ ମିଳନ ଅଛି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟରେ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। ମିଥୁନ ରାଶି, ଛାତ୍ରଛାତ୍ରୀମାନେ ଆଜି ଖେଳକୁଦରୁ ଦୂରେଇ ରୁହନ୍ତୁ, ନଚେତ କୌଣସି ଅଘଟଣ ଘଟିଯାଇପାରେ। ନିଜ ପିତାମାତାଙ୍କର ପ୍ରଣାମ କରି ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ କିମ୍ବା ନିଜର କାମକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। କର୍କଟ ରାଶି, ଆଜି ଆପଣଙ୍କର ନୂତନ ବନ୍ଧୁର ମିଳନ ହେବ। ସେମାନଙ୍କୁ ଘରକୁ ଡାକି କିଛି ସୁସ୍ୱାଦକର ଖାଦ୍ୟ ଆପଣ ଦେଇପାରନ୍ତି। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରେ, ଡକ୍ଟରଙ୍କ ସହିତ ଦେଖା କରିନେବେ। ସିଂହ ରାଶି, ପୂର୍ବରୁ କିଛି ବାଦ ବିବାଦ ଥିଲା, ତେବେ ଆଜି ସେଥିରୁ ଆପଣ ମୁକ୍ତ ମିଳୁଛି। ଲୋକଙ୍କ ସହିତ ସମ୍ପର୍କ ଆଜି ବଢ଼ୁଛି। ଆପଣଙ୍କର ପିତାଙ୍କ ଆଶୀର୍ବାଦ ସକାଶେ କିଛି ନୂତନମୂଳକ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। ଆପଣ ଆଜି ଶିବ ଭଗବାନଙ୍କୁ ପୂଜା କରିନିଅନ୍ତୁ। କନ୍ୟା ରାଶି, ଘରେ କୌଣସି ରୋଗାଗ୍ରସ୍ତ ମାତା ପିତା ଥାଆନ୍ତି କିମ୍ବା କୌଣସି ବି ଲୋକ ରୋଗରେ ପଡ଼ିଥାନ୍ତି, ତେବେ ସେମାନଙ୍କ ପ୍ରତି ଆଜି ଅଧିକ ଯତ୍ନଶୀଳ ହୁଅନ୍ତୁ, ନହେଲେ କିଛି ନା କିଛି ଅଘଟଣ ଘଟିଯାଇପାରେ। ଆଜି ସୂର୍ଯ୍ୟ ଭଗବାନଙ୍କୁ ସେମାନଙ୍କ ନାଁରେ ପାଣି ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ, ଦେଖିବେ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ତୁଳା ରାଶି, ସମ୍ପର୍କରେ ମଧୁରତା ଆଣିବା ପାଇଁ ଆଜି ଯେତେ ଚୁପ୍ ରହିବେ ସେତେ ଭଲ, ନଚେତ୍ ଘରେ ବାଦ ବିବାଦ ଲାଗି ଘରୁ ଦୂରକୁ ଯିବାକୁ ପଡ଼େ, ନଚେତ କୌଣସି ସମ୍ପର୍କରେ ଆଜି ଫାଟ ଆସିଯାଇପାରେ। ନିଜକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କଲେ ଆହୁରି ଭଲ। ବିଛା ରାଶି, କିଛି ନୂଆ କାମ କରିବାକୁ ଯାଉଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ଭଗବାନଙ୍କ ପୁରା ବ୍ଲେସିଂ ରହିଅଛି। କାମକୁ ମଧ୍ୟାହ୍ନରେ ବନ୍ଦ ହୋଇପାରେ, ତଥାପି ଆପଣଙ୍କ କାମ ଉନ୍ନତି କ୍ଷେତ୍ରକୁ ଚାଲିଯିବ। ଆପଣ ଆଜି ଧଳା ରଙ୍ଗ ବ୍ୟବହାର କରିବେ, ତେବେ ବହୁତ ଶୁଭମୟ ରହିବ ଦିନଟି। ଧନୁରାଶି, ବହୁତ ଦିନ ହେଲା ନିଜ ସମ୍ପର୍କଠୁ ବହୁତ ଦୂରରେ ଥିଲେ, ଆଜି ସେଇ ସମ୍ପର୍କ ପୁଣି ଥରେ ଯୋଡ଼ି ହେବାକୁ ଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ସେମାନଙ୍କୁ କିଛି ଉପହାର ଦିଅନ୍ତୁ, ଦେଖିବେ ଆଗକୁ ଆହୁରି ସମ୍ପର୍କ ନିବିଡ଼ ହୋଇଯିବ। ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭ ରଙ୍ଗଟି ହେଉଛି ଧଳା ଆଉ ସବୁଜ କଲର। ମକର ରାଶି, କର୍ମକ୍ଷେତ୍ରରେ ଆଜି ଉନ୍ନତି କରିବେ, ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ। ନିଜର ହେଲ୍ଥ ପ୍ରତି ଯତ୍ନବାନ ରୁହନ୍ତୁ। ଅଚାନକ କିଛି ବି ଆପଣଙ୍କୁ ଆଘାତ ଲାଗିପାରେ ଆଜି। ଆଜି ଆପଣ ଓମ୍ ନମ ଶିବାୟ ଜାପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ବନ୍ଧୁ ମିଳନ ଅଛି, ହାତରୁ କିଛି କାର୍ଯ୍ୟ ଚାଲିଯାଇପାରେ, ମନ ଦୁଃଖ କରନ୍ତୁନି, ପୁଣି ସେ କାର୍ଯ୍ୟ ଆପଣଙ୍କ ହାତକୁ ଆସିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ମୀନ ରାଶି, ଦୂରଯାତ୍ରାର ଯୋଗ ରହିଅଛି। ହୃଦଯନ୍ତ୍ର ରୋଗ ହଠାତ୍ ଦେଖାଦେଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, ନଚେତ ଦିନଟି ଆଜି ଭଲ ରହିବ ଆପଣଙ୍କର। ମାତା ପିତାଙ୍କର ଆଶୀର୍ବାଦ ନେଇ ଆଜି ବାହାରକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।